ମହାରାଷ୍ଟ୍ରରେ ପୁଣି ଥରେ କରୋନା କେସ୍ ବୃଦ୍ଧି ଘଟିଛି। କ୍ରମାଗତ ସପ୍ତାହ ଦିନ 3000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏହାକୁ ନେଇ କଠୋର ଆଭିମୁଖ୍ୟ ଦେଖାଇଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ ଯଦି ଲୋକେ ମାସ୍କ ଓ ସାମାଜିକ ଦୂରତ୍ୱ ନିୟମ ପାଳନ ନ କରିବେ, ତେବେ ପୁଣି ଥରେ ଲକଡାଉନ ରହିବାକୁ ପ୍ରସ୍ତୁତ ରୁହନ୍ତୁ। ଗତ ଏକ ମାସରେ ରବିବାର ସର୍ବାଧିକ 4092 କରୋନା କେସ୍ ସାମ୍ନାକୁ ଆସିଥିବା ବେଳେ ମଙ୍ଗଳବାର 3663 ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରୁ 461 ସଂକ୍ରମିତ ମୁମ୍ବାଇର। ପର୍ଯ୍ୟାୟକ୍ରମେ କଟକଣା ହଟିବା ମଧ୍ୟରେ ଲୋକେ କରୋନା ନିୟମ ପାଳନ କରୁନଥିବା ନେଇ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରି କହିଛନ୍ତି। ଲୋକେ ହିଁ ନିଷ୍ପତ୍ତି ନିଅନ୍ତୁ ଯେ କ'ଣ ସେମାନେ କରୋନା ସଂକ୍ରମଣକୁ ବଢ଼ିବାରୁ ରୋକିବା ପାଇଁ ପୁଣି ଥରେ ସମ୍ପୂର୍ଣ୍ଣ ଲକଡାଉନରେ ଯିବାକୁ ଚାହୁଁଛନ୍ତି। ଠାକରେ କହିଛନ୍ତି, ଏହା ରାଜ୍ୟବାସୀଙ୍କ ଉପରେ ନିର୍ଭର କରେ ଯେ ସେମାନେ ଲକଡାଉନ ଚାହୁଁଛନ୍ତି କି କିଛି କଟକଣା ସହ ସ୍ୱାଧୀନତାର ସହ ରହିବାକୁ ଚାହୁଁଛନ୍ତି। ଫେସ୍ ମାସ୍କ ନପିନ୍ଧିଲେ ଏବଂ ଭିଡ଼ରୁ ଦୂରେଇ ନରହିଲେ ପୁଣି ଥରେ ଲକଡାଉନ କରାଯିବ ବୋଲି ଠାକରେ କହିଛନ୍ତି। ଗତ କିଛି ଦିନରେ ପୁଣି ଥରେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରୁ ଠାକରେ ଭିଜିଲାନ୍ସ କମିଶନର ଓ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ସ୍ଥିତିର ସମୀକ୍ଷା କରିଛନ୍ତି। ଏହି ସମୟରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ମାସ୍କ, ସାମାଜିକ ଦୂରତ୍ୱ ପରି ନିୟମ ପାଳନ ସୁନିଶ୍ଚିତ କରିବାକୁ ଆଦେଶ ଦେବା ସହ ଏହାର ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି।